ୱାନ୍ ନେସନ୍ ୱାନ୍ ଷ୍ଟୁଡେଣ୍ଟ ଆଇଡିକୁ ନେଇ ବ୍ୟବହାର କରି ସମସ୍ତ ସୁବିଧା ଉପଭୋଗ କରିବାକୁ ହେବ। ଶ୍ରୀ ମାଣିକେଶ୍ୱରୀ ବିଦ୍ୟାପୀଠ କୁଟରାଗଡ଼ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପିତାମାତା ଓ ଅଭିଭାବକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ମାଣିକେଶ୍ୱରୀ ବିଦ୍ୟାପୀଠ କୁଟରାଗଡ଼ ବିଦ୍ୟାଳୟ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଶିକ୍ଷା ସହିତ ୟୁନିଟ୍ 5, ଭୁବନେଶ୍ୱର 751001, ପତ୍ର ସଂଖ୍ୟା 9075, ଶ୍ରୀମତୀ ଅନନ୍ୟା ଦାସ ଆଇଏଏସ୍, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଚିଠି ଅନୁଯାୟୀ ନବମ ଓ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ପିତାମାତା ତଥା ଅଭିଭାବକମାନଙ୍କୁ ନେଇ ଏକ ବୈଠକ 30/9/2024 ତାରିଖ ସୋମବାର ଦିନ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦିଲୀପ କୁମାର ପରିଡ଼ା ସଭାପତି କାର୍ଯ୍ୟ ତୁଲାଇ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ ପୂର୍ବ ନିର୍ଦ୍ଧାରିତ ନିୟମାବଳୀ ଅନୁଯାୟୀ ଯଥାରୀତ ସହ ସମ୍ପାଦନ କରାଯିବା ସହ ଆଲୋଚନାର ବିଷୟବସ୍ତୁ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ APAAR, Automated Permanent Academic Account registration କରାଯାଇଥିବା ଏହି ବୈଠକରେ ପିତାମାତା ତଥା ଆଇନଗତ ଅଭିଭାବକଙ୍କଠାରୁ ସେମାନଙ୍କ ପାଇଁ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ ନିୟମାବଳୀ ଅନୁଯାୟୀ ଆପାର ଆଇଡି ପାଇଁ ସର୍ବସମ୍ମତି ସ୍ୱାକ୍ଷର କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅନୁଯାୟୀ ଛାତ୍ରଛାତ୍ରୀମାନେ ୱାନ୍ ନେସନ୍ ୱାନ୍ ଷ୍ଟୁଡେଣ୍ଟ ଆଇଡିକୁ ବ୍ୟବହାର କରି ସମସ୍ତ ସୁବିଧା ଉପଭୋଗ କରିପାରିବେ ବୋଲି ସ୍କୁଲର ପ୍ରଧାନ ଶିକ୍ଷକ ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ଶିକ୍ଷକଙ୍କ ମଧ୍ୟରେ ହେଲେ ଅରୁଣ ନାୟକ, ସୁଧୀର କୁମାର ଦଳପତି, ନନ୍ଦିତା ମହାପାତ୍ର, ପ୍ରଦୀପ କୁମାର ଜେନା, ପ୍ରତାପ ଚନ୍ଦ୍ର ରାଜୁ, କିଶୋର ଚନ୍ଦ୍ର ବେହେରା, ବିରାଜ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବିଧାୟକଙ୍କ ମନୋନୀତ ପ୍ରତିନିଧି ଶ୍ରୀ ଅରୁଣ କୁମାର ପାତ୍ର ସମ୍ମାନିତ ଅତିଥି ଭାବେ ବୈଠକରେ ଯୋଗ ଦେଇଥିଲେ।
ପ୍ରଧାନ ଶିକ୍ଷକ, ମାଣିକେଶ୍ୱରୀ ବିଦ୍ୟାପୀଠ, କୁଟୁରାଗଡ଼। ଆଜି ଆମ ବିଦ୍ୟାଳୟରେ ପିତାମାତା ଅଭିଭାବକମାନଙ୍କୁ ନେଇକରି ଏକ ସାଧାରଣ ବୈଠକ କରାଯାଇଥିଲା। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଏ ଆପାର ବୋଲି ଏକ କାର୍ଡ଼ ପାଇଁ ସମସ୍ତଙ୍କୁ ଡକାହେଇଥିଲା। ସେଇ ଆପାର କାର୍ଡ଼ ସମ୍ବନ୍ଧରେ ମାନେ ଆମର ସମସ୍ତଙ୍କୁ ସୂଚନା ପ୍ରଦାନ କରାଯାଇଥିଲା। ୱାନ୍ ନେସନ୍ ଆଣ୍ଡ ଗୋଟେ ୱାନ୍ ନେସନ୍ ୱାନ୍ ID ପିଲାମାନଙ୍କ ପାଇଁ ତିଆରି କରାଯିବ, ଯେଉଁଥିରେ କି ଅଭିଭାବକମାନେ ସେମାନଙ୍କର ଆଧାର ନମ୍ବର ଦେବେ, ପିଲାମାନେ ତାଙ୍କର ଆଧାର ନମ୍ବର ଦେବେ। ସେ ଫର୍ମଟା ଫିଲ୍ଅପ୍ରେ ଗାର୍ଡ଼ିଆନ୍ ମାନେ ତାଙ୍କର ଦସ୍ତଖତ କରିବା ସହ ସେଇ ଆପାର କାର୍ଡ଼ ସମ୍ବନ୍ଧରେ ବିଧିବଦ୍ଧ ଭାବରେ ସମସ୍ତ ସୂଚନା ପ୍ରଦାନ କରାଯାଇଥିଲା। ପିଲାମାନେ ଭବିଷ୍ୟତ ଜୀବନରେ କିଭଳି ଭାବରେ ଶିକ୍ଷା କ୍ଷେତ୍ରଟା ଆରମ୍ଭ କରି ଚାକିରି କ୍ଷେତ୍ର ମଧ୍ୟରେ ସାରା ସମସ୍ତ ସୁବିଧା ସୁଯୋଗ ପାଇପାରିବେ, One Nation One Student ID card ବଳରେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ। ଆମ ବିଦ୍ୟାଳୟରେ 115 ଜଣ ନବମ ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀ ପଢ଼ୁଛନ୍ତି।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।